ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍, ହଁ ନା ନାହିଁ? ଆଉ ତୁମେମାନେ ଜାଣିଛ ଅଲରେଡ଼ି ଆମେ ଇଥିକ୍ସ ଆଣ୍ଡ ଭ୍ୟାଲୁକୁ ଦୁଇଟା ଲାଙ୍ଗୁଏଜରେ ପଢ଼ଉଛେ। ଗୋଟେ ହେଲା ତୁମର ଓଡ଼ିଆ, ଆଉ ଯେଉଁଟା କ'ଣ ଇଂଲିଶ ଲାଙ୍ଗୁଏଜରେ ପଢ଼ା ହେଉଛି। ତ ନିହାତି ରୂପେ ତୁମେମାନେ ପ୍ରପରଲି ଲେକ୍ଚର ଗୁଡ଼ାକୁ ଆଟେଣ୍ଡ କର ଏବଂ ନିହାତି ରୂପେ ତୁମେ ଏକ୍ଜାମରେ ଭଲ ମଧ୍ୟ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇଟା ହେଉଛି ଇଥିକ୍ସ ଆଣ୍ଡ ଭ୍ୟାଲୁର ଲେକ୍ଚର ନମ୍ବର 40। ଅଲରେଡ଼ି ମୁଁ 39ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ତୁମେ ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ 40 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ଦେଖିବା ନା, ତୁମକୁ ଯେଉଁ ପଢ଼ଉଥିଲି ପ୍ରିଭିୟସ୍ ଲେକ୍ଚରରେ, that is ସାଲିଏଣ୍ଟ ବା silent value of Indian Constitution। ଓଡ଼ିଆରେ କହିଲେ ଆମର ଭାରତୀୟ ସମ୍ବିଧାନର ମୁଖ୍ୟ ମୂଲ୍ୟବୋଧ ସବୁ କ'ଣ ଥିଲା, ସେ ବିଷୟରେ ଆମେ ଡିସ୍କସନ୍ସ କରିଥିଲେ। ବହୁତ ସାରା ମୂଲ୍ୟବୋଧ ବିଷୟରେ ପଢ଼ି ଦେଇଛେ। ଆଜି ଆମେ ଦୁଇଟି ମୂଲ୍ୟବୋଧ ବିଷୟରେ ପଢ଼ିବା, that is ସ୍ୱାଧୀନତା, ଯାହାକୁ ଆମେ କହୁଛେ ଇଂଲିଶରେ ଲିବର୍ଟି, ସମାନତା, that is ଇଂଲିଶରେ ତାକୁ ଆମେ କହୁଛେ ଇକ୍ୱାଲିଟି। ୟେସ୍ ଅର୍ ନୋ? ଆଉ ଦେଖ, ତମର ମୁଁ ଟିକେ ଇଥିକ୍ସ ଆଣ୍ଡ ଭ୍ୟାଲୁର, ଯେହେତୁ ତମେ ଜାଣିଛ ଇଥିକ୍ସ ଆଣ୍ଡ ଭ୍ୟାଲୁର ମୁଁ କେଉଁ ସିଲାବସ୍ ପଢ଼ଉଛି, ୟୁନିଟ୍ 3 ସିଲାବସ୍। ୟେସ୍ ଅର୍ ନୋ? ତ ୟୁନିଟ୍ 3 ସିଲାବସ୍ରେ ତୁମର କେଉଁ ଟପିକ୍ ଆଜି ପଢ଼ିବା, ଟିକେ ସିଲାବସ୍ରେ ତୁମକୁ ଦେଖେଇ ଦେଉଛି, ନଜର କର। ତୁମକୁ ପଢ଼ଉଛି କେଉଁଟା? ଏଇ ଯେଉଁ ଫାର୍ଷ୍ଟ ଟପିକ୍ଟା, that is salient value of Indian Constitution। ଦେଖିପାରୁଛ? ଆଚ୍ଛା, ଏଥିରେ କ'ଣ କ'ଣ ପଢ଼ି ଦେଇଛେ ଅଲରେଡ଼ି? ସୋଭେରେଇନ୍ ପଢ଼ିଛେ, ସୋସିଆଲିଷ୍ଟ ପଢ଼ିଛେ, ସେକ୍ୟୁଲାର ପଢ଼ିଛେ, ଡେମୋକ୍ରେଟିକ୍ ପଢ଼ିଛେ, ଆରେ ହଁ ନା ନାହିଁ? ରିପବ୍ଲିକ୍ ପଢ଼ିଛେ, ଜଷ୍ଟିସ୍ ପଢ଼ିଛେ। ଆଜି ଆମେ କ'ଣ ପଢ଼ିବା ନା ଲିବର୍ଟି ପଢ଼ିବା ଆଉ ଇକ୍ୱାଲିଟି ପଢ଼ିବା। ୟେସ୍ ଅର୍ ନୋ? ତମେ କହିବ, ସାର୍, ଯେଉଁ ଲାଷ୍ଟ ଟପିକ୍ ରହିଲା ଫ୍ରାଟର୍ନିଟି, ଏଇଟା ବେଟା ନେକ୍ସଟ ଲେକ୍ଚରରେ ପଢ଼େଇବି। କାହିଁକି? କାରଣ ଭିଡ଼ିଓ ଲେନ୍ଦି ହେଇଯାଉଛି। ୟେସ୍ ଅର୍ ନୋ? ତ ନେକ୍ସଟ ଲେକ୍ଚରରେ ମୁଁ ଫ୍ରାଟର୍ନିଟି ପଢ଼େଇକି ତାପରେ ତୁମର ଟୋଟାଲ ଏଇ ଯେଉଁ ଡଟ୍ଟା କମ୍ପ୍ଲିଟ୍ କରିବି। ୟେସ୍ ଅର୍ ନୋ? ବେଟା ଶୁଣ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବାର ଏକ୍ଜାମରେ ଚାନ୍ସ ଅଛି, ଆସିବାର ପ୍ରୋବାବିଲିଟି ମଧ୍ୟ ବହୁତ। କାହିଁକି ପଚାରିଦେବ, "Write the salient value of Indian Constitution"। ତ ସବୁଗୁଡ଼ାକୁ ପ୍ରପରଲି ତୁମକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ୟେସ୍ ଅର୍ ନୋ? ତ ଅଧିକ ଅଧିକ ଟିକେ ପଢ଼ିଥାଅ, ଯାହାଦ୍ୱାରା କି ତୁମେ ଏକ୍ଜାମରେ କିଛି କିଛି ମନେ ପକେଇକି ମଧ୍ୟ ଲେଖିପାରିବ। ୟେସ୍ ଅର୍ ନୋ? ବୁଝିହେଲା? ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଏ ଯେଉଁ ଲିବର୍ଟି ଆଉ ଗୋଟେ କ'ଣ ଇକ୍ୱାଲିଟି ହେଲା। ଆଚ୍ଛା, ଲିବର୍ଟି କହିଲେ ଆମେ ଓଡ଼ିଆରେ ବୁଝୁଛେ ସ୍ୱାଧୀନତା। ତମେ କହିବ, ସାର୍, ଆମେ ତ ଅଲରେଡ଼ି ଜାଣିଛେ। ତଥାପି ବେଟା ଏକ୍ଜାମରେ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବ, ସେଟା ପାଇଁ ଆମକୁ ଟିକେ ପଢ଼ିବାକୁ ପଡ଼ିବ। ୟେସ୍ ଅର୍ ନୋ? ଦେଖ, ପ୍ରଥମ କଥା ହେଲା ସ୍ୱାଧୀନତା ମାନେ ମୁକ୍ତ ଭାବରେ ବଞ୍ଚିବାର ଅଧିକାର। ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁଛେ ନା ମୁକ୍ତ ଭାବରେ ବଞ୍ଚିବାର ଅଧିକାର। ଏଠି କାହା ଉପରେ ଡିପେଣ୍ଡେଣ୍ଟ ହେବାର ନାହିଁ କି କାହା ଅନୁସାରେ ଚଳିବାର ନାହିଁ ଏଠି। ବୁଝିବୁଝ ନା ନାହିଁ? ନିଜେ ନିଜ ଅନୁସାରେ ଲାଇଫଟାକୁ ବଞ୍ଚିବା ପାଇଁ ଚେଷ୍ଟା କରିବ। ଆରେ ହଁ ନା ନାହିଁ? ଆଉ ଯଦି ନିଜେ ନିଜ ଅନୁସାରେ ଲାଇଫଟାକୁ ବଞ୍ଚି ନ ପାରିଲ, ତମେ ଭାବିବ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ନୁହଁ। ବୁଝିପାରିଲ? ତ ଲିବର୍ଟି ମାନେ କ'ଣ ନା ସ୍ୱାଧୀନତା ମାନେ ମୁକ୍ତ ଭାବରେ ବଞ୍ଚିବାର ଅଧିକାର। କ୍ଲିଅର ହେଲା ଏତିକି? ଫାଷ୍ଟ କଥା ବୁଝିପାରିଲ? ତମେ କହିବ, ସାର୍, ଆମେ ଜାଣିଛୁ। ଠିକ୍ ଅଛି, ବଢ଼ିଆ କଥା। ନେକ୍ସଟ, ଚିନ୍ତାର ସ୍ୱାଧୀନତା। ତମେ କହିବ, ସାର୍, ସ୍ୱାଧୀନତା ତ ଜାଣିଗଲୁ, ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବୁ, ତ ଚିନ୍ତାର ସ୍ୱାଧୀନତା କ'ଣ? ଦେଖ, ଲେଖିଲା ଯେ କେହି ବି ନିଜ ଭାବନା ଭାବିପାରିବ। ଏଠି ତମର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ମାନେ ଭାବିବାଟା, ତମେ ଯେଉଁ ମନ ଭିତରେ ଭାବୁଛ, ତମ ଭାବନା ଉପରେ କାହାର ଇଣ୍ଡିପେଣ୍ଡେଣ୍ଟ, କାହାର ମାନେ କିଏ ତମକୁ ପ୍ରଭାବ ପକାଉଛି? ନାଇଁ ନା। ତ ତମ ଭାବନାଟା ସବୁବେଳେ ନିଜର ନା, ଇଣ୍ଡିପେଣ୍ଡେଣ୍ଟ। ତମେ ଯାହା ବି ହେଇଯାଉ, ବାହାରେ ତୁମର ସରାଉଣ୍ଡିଂରେ ଯାହା ହେଇଯାଉ, ତୁମେ ଯେଉଁ ଜିନିଷଟା ଭାବିବ ତାକୁ କ'ଣ କି ବାଧା ଦେବ କି? ଦେବନି ନା। ତା ଅର୍ଥ ତୁମର ଭାବନାର ବି ସ୍ୱାଧୀନତା ରହିବା ଦରକାର। ହେଲା, ତୁମ ଭାବନାର ବି ଇଣ୍ଡିପେଣ୍ଡେନ୍ସ ରହିବା ଦରକାର। ଦେଖ, ଲେଖିଲା ଚିନ୍ତାର ସ୍ୱାଧୀନତା, ଅର୍ଥାତ୍ ଯେ କେହି ବି ନିଜ ଭାବନା ଭାବିପାରିବ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ, ତାପରେ ଦେଖ, ମତ ପ୍ରକାଶର ସ୍ୱାଧୀନତା। ଆଗରୁ କ'ଣ ହେଉଥିଲା? ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେଠି କେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ କେହି କିଛି କହିପାରୁ ନଥିଲେ। କାରଣ କହୁଥିଲା ମାନେ ତାଙ୍କୁ ସବୁ କ'ଣ ଜେଲ୍ ଦେଇ ଦେଉଥିଲେ। କେଉଁମାନେ? ଇଂରେଜ ସରକାର। ଏବଂ ତାଙ୍କୁ ଫାଶୀ ଏବଂ ମାରି ମଧ୍ୟ ଦେଉଥିଲେ। ଇଏ ସର୍ନ। କିନ୍ତୁ ଏବେକାର ଆମର ଯେଉଁ ଭାରତ ଭିତରେ ତୁମର ଚିନ୍ତାର ସ୍ୱାଧୀନତା, କ'ଣ କହିଲି? ଚିନ୍ତାର ସ୍ୱାଧୀନତା ତ ପଢ଼ିଦେଲେ, ହେଲା। ତାପରେ ମତ ପ୍ରକାଶ କରିବାର ସ୍ୱାଧୀନତା କ'ଣ? ମାନେ ଯେ କେହି ବି ବିନା ଭୟରେ ନିଜ ଓପିନିଅନକୁ ପ୍ରକାଶ କରିପାରିବ। ଇଏ ସର୍ନ। ଯେ କେହି ବି ଯାହା ବି କହିପାରିବ, ସେ ସ୍ୱାଧୀନତା ସମସ୍ତଙ୍କ ପାଖରେ ଅଛି। ବୁଝିପାରିଲେ ଯାହା କହିଲି? ଡରିବନି, ନିଜ ମତକୁ ନିଜେ ସବୁବେଳେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ହଁ ନା ନାହିଁ? ତା ଆମର ସମ୍ବିଧାନ ଏଇ କଥା ହିଁ କହୁଛି, ସମସ୍ତଙ୍କ ପାଖରେ ସ୍ୱାଧୀନତା ଅଛି, ଅର୍ଥାତ୍ ଲିବର୍ଟି ଅଛି।
ବୁଝିପାରିଲ? ତାର ତ ନିଜ ଓପିନିଅନକୁ ପ୍ରକାଶ କରିବାର ଲିବର୍ଟି ଅଛି। କ୍ଲିୟର ହେଲା? ତାପରେ ଦେଖ, ଧାର୍ମିକ ସ୍ୱାଧୀନତା। ଧାର୍ମିକ ସ୍ୱାଧୀନତା କ'ଣ? ଆଗରୁ କ'ଣ ହେଉଥିଲା, ରାଜାମାନେ ତାଙ୍କର ନିଜର ଗୋଟେ ପ୍ରପର ଧର୍ମ ସମସ୍ତଙ୍କୁ ଦେଉଥିଲେ। କିନ୍ତୁ ଏବେ କ'ଣ, ତୁମେ ଚାହିଁଲେ ଯେଉଁ ଧର୍ମ ନେଇପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ଧାର୍ମିକ ସ୍ୱାଧୀନତା ମାନେ ନିଜ ପସନ୍ଦର ଧର୍ମ ତୁମେ ମାନିକି ରହିପାରିବ। ୟେସ୍ ଅର୍ ନୋ? ଯେମିତି ତମେ ଧର କହିବ, ସାର୍ ମୁଁ ଖ୍ରୀଷ୍ଟ ଧର୍ମ ନେବି, ତମେ କହିବ ସାର୍ ମୁଁ ଆମର ବୈଷ୍ଣବ ଧର୍ମ ନେବି, ତ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଏଠି କେହି କାହାର ଧର୍ମକୁ ମାନେ ବାଧ୍ୟ ନୁହଁ ଯେ ଏଇ ଧର୍ମଟା ତମେ ନିଅ ବୋଲି। କନଷ୍ଟିଟ୍ୟୁସନ କହୁଛି ସେଇ କଥା ଯେ ତୁମେ ଏଠି ତମକୁ ଧର୍ମ ନେବା ପାଇଁ କେହି ବାଧ୍ୟ କରିପାରିବେ ନାହିଁ। ତୁମର ଯେଉଁ ଇଚ୍ଛା ସେଇ ଧର୍ମ ତମେ ନିଅ। ବୁଝିପାରିଲେ ଯାହା କହିଲି? ଦେଖ ନେକ୍ସଟ, କାମ କରିବାର ସ୍ୱାଧୀନତା। କାମ କରିବାର ସ୍ୱାଧୀନତା ମାନେ କ'ଣ ନା ନିୟମ ମାନେ ତମେ ଯେକୌଣସି କାମ କରିପାରିବ। ତମେ କହିବ ତମେ ଯେକୌଣସି କାମ କର, କେହି ତମକୁ ଅପୋଜ କରିବେନି, କିନ୍ତୁ ସେ କାମଟା ନିୟମ ହେଇଥିବା ଦରକାର। ଆଉ ଅନ୍ୟ ଅନିୟମିତ କାମ କରିବ, ଚୋରି କରିବ, ନାରୀ କରିବ, ଆରେ ହଁ ନା ନାହିଁ? ତ ଯେଉଁ କାମ ତୁମକୁ ମାନେ କ'ଣ କହିଲ, ମାନେ କଲେ କୌଣସି ପ୍ରକାର ଅନୀତି ହେବ ନାହିଁ, ମତଲବ କୌଣସି ପ୍ରକାର କାହା ପ୍ରତି ଅନ୍ୟାୟ ହେବନି, ସେ ପ୍ରକାର କାମ କର, ହେଲା କି? ତମର ସେଥିପାଇଁ ସ୍ୱାଧୀନତା ଅଛି। ବୁଝିପାରିଲ? ତାପରେ ସ୍ୱାଧୀନତା ଉନ୍ନତି ଆଣେ। ତମେମାନେ ଜାଣିଛ, ସ୍ୱାଧୀନତା ରହିଲା ମାନେ ମଣିଷର ଭାବନା, ଥଟ୍ ସବୁବେଳେ ହାପି ରହିବ ଏବଂ ତମର ମଣିଷ ସବୁବେଳେ ଉନ୍ନତି ଆଡ଼କୁ ଗତି କରିବ। ମଣିଷ ଶିଖିପାରେ ଏବଂ ଆଗକୁ ଆଗକୁ ମଧ୍ୟ ବଢ଼ିପାରେ ଯଦି ସ୍ୱାଧୀନତା ଥିବ। ଯଦି ସ୍ୱାଧୀନତା ନଥିବ, ତାହେଲେ ସବୁ ପ୍ରକାର ଅସୁବିଧା ହେଇଯିବ, ମଣିଷର ଉନ୍ନତି ହେବ ନାହିଁ। ବୁଝିହେଲା? ଲିବର୍ଟି ମାନେ ଜାଣିପାରୁଛ ଆସ୍ତେ ଆସ୍ତେ। ଆମର ସମ୍ବିଧାନ କହୁଛି ସମସ୍ତଙ୍କ ପାଖରେ ଲିବର୍ଟି ରହିବା ଦରକାର। ୟେସ୍ ଅର୍ ନୋ? ପୁରା କ୍ଲିଅର। ନେକ୍ସଟ, ସାମ୍ବାଦିକ ଓ ମିଡ଼ିଆ ସ୍ୱାଧୀନତା। ତା ଅର୍ଥ କ'ଣ? ତମେ ଜାଣିଥିବ, ଆମର ଗଭର୍ଣ୍ଣମେଣ୍ଟ ଯଦି କୌଣସି ପ୍ରକାର ଭୁଲ କରେ, ସାମ୍ବାଦିକମାନେ ଏବଂ ମିଡ଼ିଆ ମାନେ ପ୍ରପରଲି ତାକୁ ପ୍ରଚାର କରନ୍ତି, କହନ୍ତି ଯେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଭୁଲ ହେଇଛି। ସେଠେଇ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ କିଛି ରେଷ୍ଟ୍ରିକ୍ସନ୍ ଲଗେଇ ପାରିବନି କିମ୍ବା କନଷ୍ଟିଟ୍ୟୁସନ୍ ସେଇ କଥା କହୁଛି ଯେ ତାଙ୍କୁ ବିରୋଧ କରିପାରିବ ନାହିଁ। କ୍ଲିଅର ହେଲା? ଆଚ୍ଛା, ତମର ଏଠି କୋଶ୍ଚିନ୍, ଆମର ମିଡ଼ିଆ ଏବଂ ତମର ଆମର ଯେଉଁ ମିଡ଼ିଆ ଭାଇମାନେ ରହିଲେ, ସେମାନେ କେଉଁ ସ୍ତମ୍ଭ? ଏଇଠି ରହିଲା ତମକୁ, ମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ମିଡ଼ିଆକୁ କେଉଁ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ବୁଝିପାରିଲ ଯାହା କହିଲି? ଦେଖ, ସାମ୍ବାଦିକ ଏବଂ ମିଡ଼ିଆଙ୍କର ସ୍ୱାଧୀନତା ଅର୍ଥାତ୍ ତମର ସତ୍ୟ ଖବର ଦେବାର ଅଧିକାର ଅଛି। ସମସ୍ତେ, ସବୁ ସାମ୍ବାଦିକ ଭାଇମାନେ ଏବଂ କ'ଣ ମିଡ଼ିଆ ଭାଇମାନେ କ'ଣ କରିବେ? ତୁମର ସତ୍ୟ କଥାକୁ ପ୍ରଚାର କରିବାର ତାଙ୍କର ଅଧିକାର ଅଛି। ଏଠି କାହା ଉପରେ ପ୍ରେସରାଇଜ କରିକି ତୁମେ କୌଣସି କାମ କରିପାରିବ ନାହିଁ। କ୍ଲିୟର ହେଲା ଯାହା କହିଲି? ମାନେ ସାମ୍ବାଦିକ ଉପରେ ପ୍ରେସର ପଡ଼ିବ ନାହିଁ, କାରଣ ସାମ୍ବାଦିକ, ବୁଝିଲା ନା, ତା ପାଖେ ସେ କ'ଣ ଆବିଲିଟି ଅଛି, ମତଲବ ତା ପାଖେ ସେ ସ୍ୱାଧୀନତା ଅଛି, ମତଲବ ତା ପାଖେ ସେ ଲିବର୍ଟି ଅଛି, ସତ୍ୟ କଥାକୁ ପ୍ରକାଶ କରିବ। ବୁଝିଗଲା ଯାହା କହିଲି? ଯଦି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ମିଡ଼ିଆ ପାଟି ଖୋଲିବ। ୟେସ୍ ଅର୍ ନୋ? ତାପରେ ଦେଖ ନେକ୍ସଟ, ସ୍ୱାଧୀନତା ସହ ଦାୟିତ୍ୱ ମଧ୍ୟ ଆସେ। ତମେ ଜାଣିଛ, ସ୍ୱାଧୀନତା ଯଦି ତମକୁ ଆସୁଛି, ତମେ ଯଦି ସ୍ୱାଧୀନ ହେଉଛ, ତାପରେ ଦାୟିତ୍ୱ ରହିବା ଦରକାର। ତମେ ଦେଖ, ତମକୁ ବାପା ମା ମାନେ ଛାଡ଼ିଦେଲେ, କଲେଜକୁ ତମେ ଯାଅ, ପୁରା ଇଣ୍ଡିପେଣ୍ଡେଣ୍ଟ। ତମେ କଲେଜ ଗଲ, ଆରାମସେ ପଢ଼ାପଢ଼ି କଲ, ଆଇଲ। ସେଠି ତମକୁ କେହି କିଛି କହିଲେ କି? କହିଲେନି। ତାର ତମର ଗୋଟେ ଇଣ୍ଡିପେଣ୍ଡେନ୍ସ ରହିଲା, ହେଲା। ବାପା ମା ମାନେ ତମକୁ ଆଉ ଗୋଟେ ମାନେ କ'ଣ କହିଲ, ଗୋଟେ ପ୍ରେସରାଇଜ କଲେନି। ଆରେ ବୁଝିପାରୁଛ ନା? ତମେ କହିବ, ସାର୍ ଆମ ପାଠ ପଢ଼ାରେ ପ୍ରେସର ହେଉଛି। ବେଟା, ସେ କଥା ନୁହଁ। ତମେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି, ପିଲାଦିନେ କ'ଣ ତୁମେ ମାନେ ବାପା ମାଆଙ୍କ ସହିତ ଯାଉଥିଲ କୁଆଡ଼େ, ଯୁଆଡ଼େ ଗୋଟେ ଗଲାବେଳେ ମାନେ ବାପା ମାଆଙ୍କୁ ନେଇକି ଯାଉଥିଲ, ବାପା ମା ତମମାନଙ୍କୁ ନେଇକି ଯାଉଥିଲେ, କାରଣ ତମେ ଛୋଟ ବୟସ ଥିଲ, ତମର ସେତେବେଳେ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ହେବାର କ'ଣ ସାମର୍ଥ୍ୟ ନଥିଲା, ହଁ ନା ନାଇଁ? କିନ୍ତୁ ଏବେ ତ ପୁରା ଇଣ୍ଡିପେଣ୍ଡେଣ୍ଟ। ତମେ କଲେଜ ଆରାମସେ ଯାଉଥିବ, ଇଚ୍ଛାରେ, ନିଜ ଇଚ୍ଛାରେ ଯାଉଛ, ନିଜ ଇଚ୍ଛାରେ କଲେଜରୁ ଆସୁଛ, ହଁ ନା ନାଇଁ? ଯଦି ତମକୁ ଇଣ୍ଡିପେଣ୍ଡେଣ୍ଟ ଦିଆହେଇଗଲା ନା, ତମ ପାଖେ ମଧ୍ୟ ସେଭଳିଆ ଦାୟିତ୍ୱ ବି ରହିବା ଦରକାର। ଯଦି ଇଣ୍ଡିପେଣ୍ଡେଣ୍ଟ ମିଳିବା ସହିତ ଯଦି ତୁମେ ଦାୟିତ୍ୱକୁ ପ୍ରପରଲି ନ ଲିଭାଅ, ତାହେଲେ ବେଟା ତୁମର ସେ ଇଣ୍ଡିପେଣ୍ଡେନ୍ସର କିଛି ଭ୍ୟାଲୁ ନାହିଁ କିମ୍ବା ତୁମର ଉନ୍ନତି ସାଧନା ହେବ ନାହିଁ। କାରଣ ଇଣ୍ଡିପେଣ୍ଡେନ୍ସ କହୁଛି, ଯଦି ତୁମର ଇଣ୍ଡିପେଣ୍ଡେନ୍ସ ମିଳିଲା, ତାର ଅର୍ଥ ତୁମର ଉନ୍ନତି ହେବ। କେମିତି ହେବ? ତୁମେ ଦାୟିତ୍ୱ ରଖିଲେ। ଯଦି ଦାୟିତ୍ୱ ନଥିବ, ଖାଲି ଇଣ୍ଡିପେଣ୍ଡେଣ୍ଟ ଦେଲେ କ'ଣ ହେବ? ଆରେ ବୁଝିପାରୁଛ ନା? ଦାୟିତ୍ୱ ବି ରହିବା ଦରକାର ନା। ନେକ୍ସଟ, ସ୍ୱାଧୀନତା ମଣିଷକୁ ବିଶେଷ କରେ। ତମେ ଜାଣିଛ, ସ୍ପେଶାଲ କରେ। ସ୍ୱାଧୀନତା ଯଦି ରହିଲା ମଣିଷ ପାଖରେ, ହସ ଖୁସିରେ ସେ ଜୀବନ ବଞ୍ଚିପାରିବ, ସବୁକିଛି ସେ ନିଜ ଇଚ୍ଛାରେ କରିପାରିବ। ଆରେ ହଁ ନା ନାହିଁ? ଆଉ ଯଦି ପରାଧୀନ ରହିବ, ତାହେଲେ ତ ଅସୁବିଧା ହେଇଯିବ ନା। ସେ କିଛି ଯାହା ଚାହିଁବ ସେୟା କରିପାରିବନି, ଖୁସି ରହିପାରିବନି। ଆଉ ତମେ ଜାଣିଛ, ସବୁଠୁ ଅଲ୍ଟିମେଟ୍ ଟାଇମ୍ କ'ଣ? ଖୁସି ରହିବା ନା। ତ ଖୁସି ତ ରହିପାରିବ ନା, ଲାଭ କ'ଣ ଅଛି? ହେଲା। ନେକ୍ସଟ, ସ୍ୱାଧୀନତା ବିନା ଗଣତନ୍ତ୍ର ଚାଲିପାରେ ନାହିଁ। ମନେ ରଖିବ, ବିନା ସ୍ୱାଧୀନତାରେ ଗଣତନ୍ତ୍ର ଚାଲିବ ନାହିଁ। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ। ଲୋକମାନଙ୍କ ଶାସନ କେତେବେଳେ ଚାଲିବ? ସିନା ସ୍ୱାଧୀନତା ଥିଲେ। ଆଉ ସ୍ୱାଧୀନତା ନଥିବ, ଲୋକମାନେ କୁଆଡ଼େ ଶାସନ କରିବେ? ବୁଝିପାରୁଛ ନା ବୁଝିପାରୁନ? କ୍ଲିୟର ଏତିକି ହେଲା। ତାପରେ ଦେଖ, ଏକୁ ଇଂଲିଶରେ ଆମେ କେମିତି ଲେଖିବା ଏକ୍ଜାମରେ? ଦେଖ, ଲେଖିଲା, "Liberty means the right to live freely." ତା ଅର୍ଥ, ଲିବର୍ଟି ଅର୍ଥ କ'ଣ? ସମସ୍ତଙ୍କର ଏଠେଇ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଫ୍ରିଡମ୍ ଅଫ୍ ଥଟ୍, ତା ଅର୍ଥ ତୁମ ଭାବନା ମଧ୍ୟ ସ୍ୱାଧୀନ ହେବା ଦରକାର। ମାନେ ତୁମ ଭାବନା, ତୁମେ ଯେକୌଣସି ଭାବନା ଚାହିଁଲେ ଭାବିପାରିବ, ସେଥିପାଇଁ ତୁମର କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ବୁଝିହେଲା? ଫ୍ରିଡମ୍ ଅଫ୍ ସ୍ପିଚ୍, ତା ଅର୍ଥ ତୁମେ ଯେଉଁ ଓପିନିଅନ୍ ଦେବ, କୌଣସି କାହାକୁ ଭୟ କରିବା ଦରକାର ନାହିଁ, ତୁମେ ତୁମର ଓପିନିଅନ୍ ଦେଇପାରିବ ବୋଲି ଆମର ସମ୍ବିଧାନ କହୁଛି। ନେକ୍ସଟ, ଫ୍ରିଡମ୍ ଅଫ୍ ରିଲିଜିଅନ୍, ତୁମେ ଚାହିଁଲେ ଯେକୌଣସି ଧର୍ମକୁ ନେଇପାରିବ। ମତଲବ ତୁମେ ଇଂଲିଶରେ ଲେଖିଲେ to follow any religion of one's choice. ତୁମକୁ ଯେଉଁଟା ଭଲ ଲାଗୁଛି ସେଇ ଚଏସ୍ର ତୁମେ କ'ଣ କର, ଧର୍ମ ନିଅ। ଫ୍ରିଡମ୍ ଟୁ ୱାର୍କ, ତା ଅର୍ଥ to do any lawful work of one's choice. ଯିଏ ଚାହିଁଲେ, ଯାହା ବି ଚାହିଁଲେ ନିଜ କାମ ସେ କରିପାରିବ, କିନ୍ତୁ ଲକୁ ମାନୁଥିବା ଦରକାର। ବିନା ଲରେ ମାନେ ଅନୀତି କାମ ଗୁଡ଼ା କରିବ, କ'ଣ ଠିକ୍ ହେବ କି? ନ୍ୟାୟ କାମ ଏବଂ ନୀତିବାନ କାମ ସବୁବେଳେ କରିବା ଚେଷ୍ଟା କରିବ, ହେଲା, ତମକୁ କେହି ବାଧା ଦେବେ ନାହିଁ। ଫ୍ରିଡମ୍ ଟୁ ୱାର୍କ, ତମେ ଯେକୌଣସି କାମ କରିପାରିବ, ଏଇନା କହିଲି। ନେକ୍ସଟ, ଲିବର୍ଟି ବ୍ରିଙ୍ଗ ପ୍ରୋଗ୍ରେସ୍। ତମେ ଜାଣିଛ, ଯଦି ସ୍ୱାଧୀନତା ରୁହେ ତାହେଲେ ତୁମର ପ୍ରୋଗ୍ରେସ୍ ହେବ, that is ତୁମର ଉନ୍ନତି ହେବ। କ୍ଲିୟର ହେଲା ଏତିକି? ଦେଖ ଲେଖିଲା, it helps people learn and grow. ତା ଅର୍ଥ ଲୋକମାନଙ୍କୁ ଶିଖିବାରେ ସାହାଯ୍ୟ କରେ ଏବଂ ଆଗକୁ ଆଗକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ତାପରେ ଦେଖ ଲେଖା ହେଲା freedom of the press and media. ତମେ ଜାଣିଛ freedom of the press and media, press ଆଉ ମିଡ଼ିଆଙ୍କ ପାଖରେ ସେ ପ୍ରକାର ଆବିଲିଟି ଅଛି, ସେମାନେ ସତ୍ୟ କଥାକୁ ପ୍ରପରଲି ପ୍ରକାଶ କରିପାରିବେ। ଦେଖ ଲେଖିଲା to share true information, yes or no? ତାପରେ ଦେଖ ଲେଖିଲା ଲିବର୍ଟି କମ୍ସ ୱିଥ୍ ରେସ୍ପନ୍ସିବିଲିଟି। ତମେ ଜାଣିଛ, ଯଦି ସ୍ୱାଧୀନତା ତୁମକୁ ମିଳୁଛି ମାନେ ତୁମକୁ ଅଧିକାର ବି ସେଇଭଳିଆ, ତମର ଦାୟିତ୍ୱ ମଧ୍ୟ ସେଇଭଳିଆ ଆସିବା ଦରକାର। It should not harm other. ତୁମେ ଏମିତି ସ୍ୱାଧୀନତା ଭାବରେ ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କର ଯେମିତି ତମ ସ୍ୱାଧୀନତାଟା ଯେମିତି ଅନ୍ୟ ଉପରେ କିଛି ପ୍ରଭାବ ନ ପକେଇବ। ବୁଝିପାରୁଛ ନା ନାହିଁ? ସ୍ୱାଧୀନତା ବୋଲି ତମେ କହିବ, ସାର୍ ମୁଁ ପୁରା ଇଣ୍ଡିପେଣ୍ଡେଣ୍ଟ ଯିବି, ବଜାରକୁ ଯିବି, ଗୋଟେ ଖଣ୍ଡା ବୁଲେଇଦେବି, ସମସ୍ତଙ୍କୁ ମାରିଦେଇକି ଆସିବି। ଆରେ ବୁଝିପାରୁଛ ନା ବୁଝିପାରୁନ? ସେଟା ସ୍ୱାଧୀନତା ନୁହଁ। ତମେ କହିବ, ସାର୍ ମୋର ଖଣ୍ଡା ଧରିବାର ଅଧିକାର ଅଛି, ମୁଁ ଖଣ୍ଡା ଧରିବି, ସମସ୍ତଙ୍କୁ ଏମିତି ବୁଲେଇବି, ଗଲା କଥା ସରିଯିବ। ବୁଝୁଛ ନା? ତାପରେ ଯିବ ତମେ ମାମୁଁ ଘର। Next, liberty makes human being unique. Liberty କ'ଣ କରେ? ଲୋକମାନଙ୍କୁ ୟୁନିକ୍ କରିବା ପାଇଁ ଟ୍ରାଏ କରେ। ତା ଅର୍ଥ ଲୋକମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦିଏ, ହେଲା, ଯଦି ଲିବର୍ଟି ଥିବ। ଇଏ ସର୍? ତାପରେ ଦେଖ ନେକ୍ସଟ ପଏଣ୍ଟ, ୱିଦାଉଟ୍ ଲିବର୍ଟି, ଯଦି ଲିବର୍ଟି ବିନା ଡେମୋକ୍ରେସି can not exist. ତା ଅର୍ଥ ଲୋକତନ୍ତ୍ର ବା ଗଣତନ୍ତ୍ର କେବେ ବି ପସିବୁଲ ହେବ ନାହିଁ ଯଦି ଇଣ୍ଡିପେଣ୍ଡେଣ୍ଟ ବା ଲିବର୍ଟି ନ ରହିବ। କ୍ଲିୟର ହେଲା? ମୁଁ ଭାବୁଛି ତୁମେମାନେ ଏଇ ପ୍ରପର୍ଟିଟାକୁ ବୁଝିପାରିଥିବ। ନେକ୍ସଟ ଦେଖିବା, ଆଉ ଗୋଟେ ତୁମର ଭ୍ୟାଲ୍ୟୁ ଅଛି କନଷ୍ଟିଟ୍ୟୁସନର, that is କ'ଣ ନା ତୁମର ଇକ୍ୱାଲିଟି, ଯାହାକୁ ଆମେ କହୁଛେ ସମାନତା। କ'ଣ କହିଲି? ସମାନତା। ତମେ କହିବ ସମାନତା ଅର୍ଥରୁ ତମେ ବୁଝିପାରୁଥିବ, ମାନେ ସମସ୍ତେ ଏଠି ସମାନ, ସମସ୍ତେ ଏଠି ସମାନ। ଦେଖ ଏଇଠି ଲେଖା ହେଲା ସମସ୍ତେ ଆଇନ ଆଗରେ ସମାନ। ତମେ ସମସ୍ତେ ଜାଣିଛ, ଆଇନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ହିଁ ଦେଖେ। ଆରେ ଇଏ ସର୍ ନୁ? ପୁରା କ୍ଲିୟର ହେଲା। ନେକ୍ସଟ, ଜାତି ହଉ, ଧର୍ମ ହଉ, ବର୍ଣ୍ଣ ହଉ, ଲିଙ୍ଗ ହଉ, ଧନ ହଉ, ସମସ୍ତଙ୍କ ମଧ୍ୟରେ ଭେଦଭାବ ରଖିବ ନାହିଁ ବୋଲି ତୁମର ସମ୍ବିଧାନ କହୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ପ୍ରତ୍ୟେକଙ୍କୁ ସମାନ ସୁଯୋଗ ମିଳିବା ଉଚିତ। ସମସ୍ତଙ୍କୁ ସମାନ ପରିମାଣର ସୁଯୋଗ ବା ସମାନ ପରିମାଣର କ'ଣ ତାଙ୍କୁ ମାନେ ଯାହା ଯେମିତି ଯେଉଁଟା ସମସ୍ତଙ୍କ ପାଇଁ ସମାନ ହେଉଛି, ସେଇଟା ସମସ୍ତଙ୍କୁ ମିଳିବା ଦରକାର। ବୁଝିପାରୁଛ ନା ବୁଝିପାରୁନ? ମାନେ ସମସ୍ତଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ମିଳିବା ଦରକାର। ନେକ୍ସଟ ପଏଣ୍ଟ, ସମାନ କାମ ପାଇଁ ସମାନ ଦରମା ଦିଆଯିବା ଦରକାର। ତା ଅର୍ଥ ଯଦି ସମାନ କାମ ଜଣେ କରୁଛି, ଧର ଗୋଟେ କାମ ଦୁଇ ଜଣ ଲୋକ କଲେ, ହେଲା, ଜଣେ ଲୋକକୁ ସେଇ କାମ କରିବା ପାଇଁ ଯେତିକି ପଇସା ଦିଆହେଲା, ଆଉ ଜଣେ ଲୋକଙ୍କୁ ସେଇ କାମ କରିବା ପାଇଁ ବି ସେତିକି ପଇସା ଦେବା ଦରକାର। ନହେଲେ କ'ଣ ହେଇଯିବ? ଅନଇକ୍ୱାଲ ହେଇଯିବ। ମାନେ ବୁଝିପାରୁଛ ନା ନାହିଁ? ସମାନତା ଅନ୍ୟାୟକୁ ଦୂର କରେ। ତମେ ଜାଣିଛ, ଯଦି ସମାନତା ରହିବ ତାହେଲେ କାହା ପ୍ରତି ଏଠି ଅନ୍ୟାୟ ହେବ ନାହିଁ। ସମସ୍ତଙ୍କୁ ତ ଇକ୍ୱାଲ ନଜରରେ ଦେଖାହେଲା, ଅନ୍ୟାୟ କାହା ପ୍ରତି ହେବ? ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ, ରାଜନୀତିରେ ସମାନ ଅଧିକାର। ତା ଅର୍ଥ କ'ଣ ନା ପ୍ରତ୍ୟେକ ବୟସ୍କଙ୍କର ଭୋଟ ଦେବାର ଅଧିକାର। ତମେ ଜାଣିଛ, ଆମେ ସମସ୍ତେ ଯେତେବେଳେ ଆମର ବୟସ ଯେତେବେଳେ ଆମକୁ ରିଚ୍ ହେଇଯାଉ, ଆମେ ବୟସ୍କ ହେଇଯାଉ, ସେତେବେଳେ ଆମେ ଭୋଟ ଦେବାର ଅଧିକାର ପାଇଥାଉ। ଆରେ ହଁ ନା? 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ଭୋଟ ଦେବାର ଅଧିକାର ପାଉଛେ। ତ ପ୍ରତ୍ୟେକ ବୟସ୍କ ବ୍ୟକ୍ତିମାନଙ୍କର ଅଧିକାର ଅଛି, ସେମାନେ କ'ଣ ଦେଇପାରିବେ? ଭୋଟ ଦେଇପାରିବେ। ବୁଝିପାରିଲେ ଯାହା କହିଲି? ଶିକ୍ଷା ସମସ୍ତଙ୍କ ପାଇଁ ଖୋଲା। ତମେ ଜାଣିଛ, ଶିକ୍ଷା ସମସ୍ତଙ୍କ ପାଇଁ ଏଠି ସମାନ, ସମସ୍ତଙ୍କ ପାଇଁ ଏଠି ଖୋଲା। ଆରେ ହଁ ନା ନାହିଁ? ଶିକ୍ଷା ଦିଆହେଉଛି। ସମାନତା ଲୋକଙ୍କର ବିଶ୍ୱାସ ବଢ଼ାଏ। ଜାଣିଛ, ସମାନତା ଯଦି ରହିଲା ତାହେଲେ ଲୋକ ତମ ଉପରେ ବିଶ୍ୱାସ କରିବେ, ଫେଥ୍ ରଖିବେ। ଆରେ ଇଏ ସର୍ ହେଲା। ନେକ୍ସଟ, ସମାନତା ମିତ୍ରତା ଏବଂ ଏକତା ଆଣେ। ଯଦି ସମାନତା ଅଛି ତାହେଲେ ତୁମ ଭିତରେ ଗୋଟେ ଫ୍ରେଣ୍ଡସିପ୍ କ୍ରିଏଟ୍ ହେବ। ଯାହା ହଉ ସମସ୍ତଙ୍କୁ ସମାନ ଦେଖୁଛି, ତ ସେଇଭଳିଆ ଗୋଟେ ଫ୍ରେଣ୍ଡସିପ୍ ମଧ୍ୟ ଆସିବ ଏବଂ ତୁମ ମଧ୍ୟରେ ଗୋଟେ ଏକତା ଆସିବ। ଆରେ ହଁ ନା? ୟୁନିଟି ଗୋଟେ ଆସିବ। ସମାନତା ବିନା ଗଣତନ୍ତ୍ର ସମ୍ଭବ ନୁହେଁ। ଯେମିତି କହିଲି ନା ଟିକେ ପୂର୍ବରୁ, ଲିବର୍ଟି ବିନା ଗଣତନ୍ତ୍ର ସମ୍ଭବ ନୁହେଁ, ସେମିତି ସମାନତା ବିନା ମଧ୍ୟ ଗଣତନ୍ତ୍ର ସମ୍ଭବ ନୁହେଁ। ଦେଖ ଲେଖିବା, ଇଂଲିଶରେ କେମିତି ଲେଖିବା? Everyone is equal before the law. ତା ଅର୍ଥ ଲ କହିବା ଅନୁଯାୟୀ ସମସ୍ତେ ଏଠି ବେଟା ସମାନ। No discrimination based on caste. Discrimination ମାନେ ଭେଦଭାବ। କୌଣସି ପ୍ରକାର ଏଠି ଭେଦଭାବ ରହିବା କଥା ନୁହେଁ। କ'ଣ କ'ଣ? On the basis of caste, ମାନେ କୌଣସି ପ୍ରକାର ଜାତିରେ ଭେଦଭାବ ରହିବା କଥା ନୁହଁ, କିମ୍ବା ତୁମର କୌଣସି ପ୍ରକାର ଧର୍ମରେ ଭେଦଭାବ ରହିବା ଦରକାର ନୁହେଁ, ହେଲା। ତୁମର ଜେଣ୍ଡର କିମ୍ବା କୌଣସି ପ୍ରକାର ଲିଙ୍ଗ ଅନୁଯାୟୀ ତୁମକୁ ଭେଦଭାବ କରାଯିବ ନାହିଁ ଏବଂ ତୁମର ୱେଲ୍ଥ, that is ଧନ ଅନୁଯାୟୀ ମଧ୍ୟ ତୁମକୁ ଭେଦଭାବ କରାଯିବା କଥା ନୁହେଁ।
ବୁଝିହେଲା? Everyone should get equal opportunity. ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ବା ଇକ୍ୱାଲ୍ ସୁବିଧା ସୁଯୋଗ ପାଇବା ଦରକାର। Every equal pay should be give her for equal work. ତା ଅର୍ଥ ଯଦି ଜଣେ, ମୁଁ ଟିକେ ପୂର୍ବରୁ କହିଲି, ଗୋଟିଏ କାମକୁ ଯଦି ଦୁଇ ଜଣ ଲୋକ କରନ୍ତି, ତ ଦୁଇ ଜଣ ଯାକ ସମାନ କାମ କଲେ ତାହେଲେ ସେମାନଙ୍କୁ ସମାନ କ'ଣ ମିଳିବା ଦରକାର? ତୁମର ପଇସା ମିଳିବା ଦରକାର। ମତଲବ ସମାନ ତାଙ୍କୁ ସେମାନଙ୍କୁ ପେ ଆଉଟ୍ ହେବା ଦରକାର। ବୁଝିପାରୁଛ ନା ନାହିଁ? ତାଙ୍କୁ ସମାନ ପରିମାଣର କ'ଣ ବ୍ୟୟ ଦେବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? କ୍ଲିୟର ଏତିକି? Equality remove injustice. Equality କ'ଣ କରେ? ଇନଜଷ୍ଟିସ୍, ଅନ୍ୟାୟକୁ ବିରୋଧ କରେ। ତା ଅର୍ଥ ଯଦି ତୁମର କ'ଣ ଆସିଲା ନା ଇକ୍ୱାଲିଟି ଗୁଣ ଅଛି, ତାହେଲେ ତୁମ କେବେ ବି ଅନ୍ୟାୟ କରିପାରିବ ନାହିଁ। କ୍ଲିୟର ହେଲା? Next, equal right in politics. ଅର୍ଥ every adult has the right to vote. ସବୁ ଅଡଲ୍ଟ ମାନଙ୍କର କ'ଣ ଅଛି? ଏତିକି ଅଧିକାର ଅଛି, ସେମାନେ ଭୋଟ ଦାନ କରିପାରିବେ। ବୁଝିହେଲା? Next, education is open to all. Education is open to all. ସମସ୍ତଙ୍କ ପାଇଁ ଶିକ୍ଷା ହେଉଛି ଖୋଲା। Equality build trust among people. ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଆଣିଦିଏ କ'ଣ? ଏଇ ଇକ୍ୱାଲିଟି ମନୋଭାବ। Next, equality bring friendship and unity. Equality କ'ଣ ଆଣେ ନା ଗୋଟେ ବନ୍ଧୁତ୍ୱ ଏବଂ ଏକତା ସୃଷ୍ଟି କରେ। ବୁଝିପାରିଲେ ଯାହା କହିଲି? Without equality democracy is impossible. Equality ବିନା ଡେମୋକ୍ରେସି ପସିବୁଲ୍ ନୁହଁ। ବୁଝିହେଲା ଯାହା କହିଲି? ତ ଇଏ ଥିଲା ବେଟା ଆଜିର ଲେକ୍ଚର। ତୁମେମାନେ ଜାଣିପାରିଥିବ, ମୁଁ ଭାବୁଛି ତୁମେମାନେ ସମସ୍ତେ ଆଜିର ଟପିକଟିକୁ ପୁରା ପ୍ରପରଲି ବୁଝିପାରିଥିବ। ବେଟା ଶୁଣ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଏଟା ପଡ଼ିବ, ତ ଭଲସେ ପ୍ରିପେୟାର କର, ହେଲା କି? ତୁମେ ପ୍ରପରଲି ତାକୁ ପଏଣ୍ଟ ୱାଇଜ୍ ଏକ୍ଜାମରେ ଲେଖିବ। ତୁମେ ଜାଣିଛ, ଆମର 32 ପେଜ୍ ମାତ୍ର ରହୁଛି କ'ଣ 100 ମାର୍କ କୋଶ୍ଚିନ୍କୁ। ପେପର ପାଉନି, ପିଲାମାନେ ଲେଖିବି ପ୍ରପରଲି ପାରୁନାହାନ୍ତି। ତ ଭାବିଚିନ୍ତି କି ଯେତିକି ଲେଖିବା ଦରକାର। ମୁଁ ମୋ କହିବା କଥା କ'ଣ କହିଲ, ମୋ ପ୍ରିନ୍ସିପଲ୍ ହେଉଛି ତୁମେ ଯେତିକି ପଢ଼ ବହୁତ ଭଲରେ ପଢ଼, ହେଲା? ଏକ୍ଜାମରେ ଯେମିତି ଇମ୍ପ୍ଲିମେଣ୍ଟ କରିକି ଆସିବ। ପୁଳେ ପୁଳେ ପଢ଼ିକି ଯିବ, କିଛି ମନେ ରହିବନି, ଏକ୍ଜାମରେ ପ୍ରପରଲି ଲେଖିପାରିବନି, କ'ଣ ସେଟା ଏତେ ପଢ଼ିକି ଲାଭ କ'ଣ? ବୁଝିଲ ନାହିଁ? ଯେତିକି ପଢ଼ା ହେଉଛି ଭଲସେ ପଢ଼, ଭଲସେ ତାକୁ ଏକ୍ଜାମରେ ଇମ୍ପ୍ଲିମେଣ୍ଟ କର। ବୁଝିଗଲା? ଆଜିର ଲେକ୍ଚର ବେଟା ତୁମକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ କେବଳ ମୁଁ ଏକୁଟିଆ ପଢ଼ୁନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି। ତୁମର ଫ୍ରିକ୍ୱେନ୍ସି ଯାହା ସହିତ ମ୍ୟାଚ୍ କରୁଛି, ତୁମେ ତାଠୁ ପଢ଼। ବୁଝିହେଲା? ଥାର୍ଡ଼ କଥା ହେଉଛି, ଯଦି ନୋଟ୍ସ ଦରକାର ଅଛି, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ନୋଟ୍ସ ସବୁ ଇଜିଲି ଡାଉନଲୋଡ଼ କରିପାରିବ। ବୁଝିହେଲା? ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖା ହେବା, କ'ଣ ପଢ଼େଇବା ନା ତୁମର ଯେଉଁ ଟପିକ୍ ଛାଡ଼ିଲି, ସାଲିଏଣ୍ଟ ଭ୍ୟାଲୁର ଲାଷ୍ଟ ଟପିକ୍ଟା, that is ଫ୍ରାଟର୍ନିଟି, ସେଟା ପଢ଼େଇବି। ତାପରେ ତୁମର ଏ ଟପିକ୍ ସରିବ। ବୁଝିହେଲା? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।